ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ଭଗବାନ ଶ୍ରୀ ଗଣେଶଙ୍କୁ କେଉଁ ତିନି ଗୋଟି ରାଶି ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ସେହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଏହି ଶ୍ରୀ ଗଣେଶ ପୂଜା ପରଠାରୁ ଏମାନଙ୍କ ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ଭଗବାନ ଶ୍ରୀ ଗଣେଶଙ୍କର ଅଶେଷ କୃପା ଏମାନଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି କେଉଁ ତିନୋଟି ଅଟନ୍ତି, ଯେଉଁମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି ଆଜିଠାରୁ, ଅର୍ଥାତ୍ ଏହି ପବିତ୍ର ଗଣେଶ ପୂଜା ପରଠାରୁ। ଏବଂ ଭଗବାନ ଗଣେଶଙ୍କର ଏହି ତିନୋଗୋଟି ରାଶି ବହୁତ ହିଁ ପ୍ରିୟ ହୋଇଥାନ୍ତି। ତେବେ ଚାଲନ୍ତୁ ସେହି ତିନୋଗୋଟି ରାଶିମାନଙ୍କ ବିଷୟରେ ଜାଣିବା, ଯେଉଁ ତିନୋଗୋଟି ରାଶି ଭଗବାନ ଶ୍ରୀ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନ ଶ୍ରୀ ଗଣେଶଙ୍କୁ ଏହି ତିନୋଗୋଟି ରାଶି ବହୁତ ହିଁ ପସନ୍ଦ ହୋଇଥାଏ ଏବଂ ଏମାନଙ୍କର ସ୍ୱାମୀ ହୋଇଥାନ୍ତି ଭଗବାନ ନିଜେ ଶ୍ରୀ ଗଣେଶ। ତେବେ ଆସନ୍ତୁ ସେହି ରାଶିମାନଙ୍କ ବିଷୟରେ ଜାଣିବା, କ'ଣ ସେମାନଙ୍କ ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ। ତେବେ ସେହି ରାଶିମାନଙ୍କ ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି, ଯାହା ଭଗବାନ ଶ୍ରୀ ଗଣେଶଙ୍କର ଅତି ପ୍ରିୟ ରାଶି ଅଟେ, ତାହା ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ପବିତ୍ର ଶ୍ରୀ ଗଣେଶ ପୂଜା ପରଠାରୁ, ଅର୍ଥାତ୍ ଆଜିଠାରୁ ଏମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି। କୌଣସି କ୍ଷେତ୍ରରେ ସଫଳତା ପାଇବାକୁ ଆଶା ରଖିଥିଲେ ନିଶ୍ଚୟ ପାଇବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭପ୍ରାପ୍ତ ମଧ୍ୟ ହେବ। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ସବୁ ଥିଲା, ତାହା ଘଟିବାକୁ ଥିଲା, ତାହା ସବୁ ଭଗବାନ ଶ୍ରୀ ଗଣେଶଙ୍କ କୃପାରୁ ଦୂର ହୋଇଯିବ। ସୁଖ ଏବଂ ଐଶ୍ୱର୍ଯ୍ୟ ଏମାନଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଆପଣ ଦୂର ଜାଗାକୁ ମଧ୍ୟ ଯାତ୍ରା ଏହି ସମୟରେ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ସମାଜରେ ଆପଣଙ୍କ ମାନସମ୍ମାନ ପ୍ରତିଷ୍ଠା ହେବ, ଯାହାଫଳରେ ଆପଣଙ୍କ ପ୍ରଶଂସା ଚାରିଆଡ଼େ ହେବ। ଆପଣଙ୍କୁ ବେପାର କ୍ଷେତ୍ରରେ ଲାଭପ୍ରାପ୍ତି ମଧ୍ୟ ହେବ। ଧନର ଅପାର ବୃଦ୍ଧି ହେବାକୁ ଯାଉଛି। ସାମାଜିକ କ୍ଷେତ୍ରରେ ମାନସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଅଚାନକ କୌଣସି ଦିଗରୁ ଧନପ୍ରାପ୍ତ ମଧ୍ୟ ହେବାର ଯୋଗ ରହିଛି। କଠିନରୁ କଠିନ ପରିଶ୍ରମ ଆପଣ କରିବେ, ମେହନତର ଫଳ ଆପଣଙ୍କୁ ନିଶ୍ଚିତ ପ୍ରାପ୍ତ ହେବ। ଆପଣଙ୍କ ସଫଳତା ଆପଣଙ୍କ କବାଟ ସାମ୍ନାରେ ଠିଆ ହୋଇଛି। ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପାରିବାରିକ ସମସ୍ୟା ଯାହା ଥିଲା, ତାହା ସବୁ ଭଗବାନ ଶ୍ରୀ ଗଣେଶ ଦୂର କରିଦେବେ ଏବଂ ଭଗବାନ ଶ୍ରୀ ଗଣେଶଙ୍କୁ ଏହି ରାଶି ବହୁତ ହିଁ ପ୍ରିୟ ହୋଇଥାଏ। ତେବେ ସେହି ରାଶିମାନଙ୍କ ମଧ୍ୟରୁ ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶି ବହୁତ ହିଁ ଭଲ ଲାଗିଥାଏ ଭଗବାନ ଶ୍ରୀ ଗଣେଶଙ୍କୁ ଏବଂ ଭଗବାନ ଶ୍ରୀ ଗଣେଶଙ୍କର ଏହି ମିଥୁନ ରାଶିର ବ୍ୟକ୍ତିମାନେ ମଧ୍ୟ ବହୁତ ପ୍ରିୟ ଅଟନ୍ତି। ତେବେ ଆସନ୍ତୁ ଜାଣିବା ସେମାନଙ୍କ ଭାଗ୍ୟରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ଭଗବାନ ଶ୍ରୀ ଗଣେଶଙ୍କ କୃପାରୁ ଏହି ବ୍ୟକ୍ତିଙ୍କର ଭାଗ୍ୟ ପବିତ୍ର ଗଣେଶ ପୂଜା ଅର୍ଥାତ୍ ଆଜିଠାରୁ ଖୋଲିବାକୁ ଯାଉଛି। ଧନ ଦୌଲତ ଏବଂ ଭୌତିକ ସୁଖ ସମୃଦ୍ଧିର ପ୍ରାପ୍ତ ମଧ୍ୟ ଏମାନେ କରିବେ। ବେପାରୀମାନେ ପୁରୁଣା ମିତ୍ରମାନଙ୍କ ସହ ଭେଟ ହୋଇପାରେ ଓ ତାଙ୍କ ସହଯୋଗରେ ଆପଣଙ୍କୁ ଲାଭ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଏବେ ଆପଣ ଆପଣଙ୍କ କ୍ୟାରିୟରର ଚରମ ସୀମାରେ ପହଞ୍ଚିବାକୁ ଯାଉଛନ୍ତି। ଯାହା ମଧ୍ୟ ଆପଣଙ୍କର ଇଚ୍ଛା ଥିଲା, ତାହା ମଧ୍ୟ ପୂରଣ ହେବାକୁ ଯାଉଛି। ଭଗବାନ ଶ୍ରୀ ଗଣେଶଙ୍କ କୃପାରୁ ଆପଣଙ୍କର ଯେଉଁ ସବୁ ଦୁଃଖ ଦୁର୍ଦ୍ଦଶା ରହିଥିଲା, ତାହା ନିଶ୍ଚୟ ଦୂର ହୋଇଯିବ। ଆପଣ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ଉନ୍ନତି ପ୍ରାପ୍ତ ମଧ୍ୟ କରିବେ। ଆସନ୍ତା ସମୟରେ ଧନର ଅଭାବ ମଧ୍ୟ ରହିବ ନାହିଁ। ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ ହେବାକୁ ଯାଉଛି। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବ। ଜୀବନସାଥୀଙ୍କ ସହିତ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିବା ପାଇଁ ମଧ୍ୟ ଯାଇପାରନ୍ତି। ତେବେ ଏହି ରାଶିର ବ୍ୟକ୍ତିମାନେ ବହୁତ ହିଁ ପସନ୍ଦ ଆସିଥାନ୍ତି ଭଗବାନ ଶ୍ରୀ ଗଣେଶଙ୍କୁ ଏବଂ ଏହି ରାଶିର ବ୍ୟକ୍ତିମାନେ ଯଦି ଏହି ସମୟରେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଉଚ୍ଚ ପଦବୀ ପ୍ରାପ୍ତ ମଧ୍ୟ ହୋଇପାରେ ଭଗବାନ ଶ୍ରୀ ଗଣେଶଙ୍କ କୃପାରୁ ଏବଂ ଭଗବାନ ଶ୍ରୀ ଗଣେଶଙ୍କୁ ବହୁତ ହିଁ ପ୍ରିୟ ହୋଇଥାନ୍ତି ଏହି ମିଥୁନ ରାଶି। ତେବେ ଏହି ମିଥୁନ ରାଶିର ବ୍ୟକ୍ତିମାନେ ଯଦି ଆପଣ ପ୍ରତ୍ୟେକ ବୁଧବାର ଦିନ ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତି ଏବଂ ଭଗବାନଙ୍କୁ ଲଡ଼ୁ ଅର୍ପଣ କରନ୍ତି, 21ଟି ଦୁବ ଅର୍ପଣ କରନ୍ତି, ତେବେ ଆପଣଙ୍କର ସବୁ ବାଧା ଦୂର ହୋଇଥାଏ। ଏବଂ ଚେଷ୍ଟା କରନ୍ତୁ ପ୍ରତ୍ୟେକ ବୁଧବାର ଦିନ ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ, କାରଣ ଆପଣଙ୍କର ଇଷ୍ଟ ଦେବତା ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ତେବେ ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ତୃତୀୟ ବା ଶେଷ ରାଶିଟି ହେଉଛି ମକର ରାଶି। ଏହି ରାଶିର ବ୍ୟକ୍ତିମାନେ ବହୁତ ହିଁ ପସନ୍ଦ ଆସିଥାନ୍ତି ଭଗବାନ ଶ୍ରୀ ଗଣେଶଙ୍କୁ ଏବଂ ଭଗବାନ ଶ୍ରୀ ଗଣେଶଙ୍କର ବହୁତ ହିଁ ପ୍ରିୟ ଅଟେ ଏହି ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଏହି ଗଣେଶ ପୂଜା ଅର୍ଥାତ୍ ଆଜିଠାରୁ ଏମାନଙ୍କର ଭାଗ୍ୟ ମଧ୍ୟ ଖୋଲିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପରିବାରରେ ଖୁସିର ଆଗମନ ହେବାକୁ ଯାଉଛି। ପ୍ରତ୍ୟେକ ସ୍ଥିତିରେ ପରିବାର ଆପଣଙ୍କ ସାଥିରେ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବାକୁ ଯାଉଛି। ଆପଣଙ୍କ ଗୃହକୁ କୌଣସି ନୂଆ ଅତିଥି ବା ଶିଶୁର ଆଗମନ ହୋଇପାରେ। ଯଦି ଆପଣ ଋଣ ନେବାକୁ ଚାହୁଁଛନ୍ତି, ତେବେ ଖୁବ୍ ଶୀଘ୍ର ଏଥିରୁ ମୁକ୍ତି ମଧ୍ୟ ହୋଇଯିବେ। କୌଣସି ବଡ଼ ଧରଣର ଲାଭ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଭଗବାନ ଶ୍ରୀ ଗଣେଶଙ୍କ କୃପାରୁ ଆପଣଙ୍କର ଯେଉଁ ସବୁ ଅଶୁଭ ରହିଥିଲା, ତା ଦୂର ହେବାକୁ ଯାଉଛି। ଯେଉଁ ସବୁ ସମସ୍ୟା ରହିଥିଲା, ତା ବାଧାବିଘ୍ନ ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଗଣେଶ ତାହାକୁ ଦୂର କରିଦେବେ। ଭଗବାନ ଗଣେଶଙ୍କ କୃପାରୁ ଏମାନଙ୍କ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଶୁଭ ଫଳ ମିଳିବାକୁ ଯାଉଛି, ଯାହାଫଳରେ ସମାଜରେ ଏମାନେ ନିଜକୁ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଚିତ କରାଇବେ। ବିଶାଳ ଧନଯୋଗ ମିଳିବାର ସମ୍ଭାବନା ଏମାନଙ୍କ ଉପରେ ରହିଛି। ଭଗବାନ ଶ୍ରୀ ଗଣେଶଙ୍କ ଅଶେଷ କୃପା ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିବାକୁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ସବୁ ସମସ୍ୟା ଭଗବାନ ଶ୍ରୀ ଗଣେଶ ଦୂର କରିଦେବେ, କାରଣ ଏହି ରାଶିର ସ୍ୱାମୀ ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନ ଶ୍ରୀ ଗଣେଶଙ୍କୁ ଏହି ତିନୋଟି ରାଶି ବହୁତ ହିଁ ପସନ୍ଦ ଆସିଥାଏ। ଏଥିମଧ୍ୟରୁ ଯଦି ଆପଣଙ୍କର କେଉଁ ବି ରାଶି ହୋଇଥାଏ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ସେଇ ତିନି ଗୋଟି ରାଶି, ଯେଉଁ ରାଶି ଭଗବାନ ଶ୍ରୀ ଗଣେଶଙ୍କର ଅତି ପ୍ରିୟ ହୋଇଥାଏ। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।